ଆଳୁ ସିଝେଇଦେଲି, ଆଜି କିଛି ହବାର ନାହିଁ।
ଆଳୁ ଦେଇଦେଲ?
ଏଇ ଆଣିଛି ପାଞ୍ଚ ସାତଟା ଖଣ୍ଡେ ଆଳୁ ଚାରି।
ଜହ୍ନି ସିଝିବନି ଜହ୍ନି?
ଜହ୍ନିଟା ସାଢ଼େ ସିଝେଇବୁ ନା ସେଟା ଗନ୍ଧେଇ?
ନାଇଁ, ସେଥିରେ ସିଝିବ, ବଢ଼ିଆ ଲାଗିବ।
କେଜାଣି ମା, ଜହ୍ନି କଣ ପାଣି ଚିଆ ଜିନିଷ। ଆଉ ଦୁଇଟା କଲରା ହେଇଥିବ, ଗଛରୁ ଆଣୁନୁ।
ସେତିକି ଗଛରୁ ବା ସେଇ ଚାରିଟା ଆଣିଲି ଖୋଜି ଖୋଜି, ଆଉ ବେଶୀ ନାହିଁ।
ଏଟା ପୋକଟେ, ଏଟା ପଛେ ଦିଆହବ, ବାମ୍ଫ ଉଠିଲେ ଦିଆହବ। ଉଠେ। ଛାଣୁ ଛାଣୁ ମୁଁ ଆଣିକି ଆସିପାରେ। ଦେଖି ଦେଖି ଦେଖିଲି ସେ ଛୁଆକୁ ଧାନ ଏମିତି କରୁଛି। ଏଡ଼େ ବଡ଼ ମୁହଁ, ତାକୁ ବାଗେଇକି ଦେଲେ ଧାନ ତଳେ ପଡ଼ିବ।
ଗୋଟେ ଦଉଛୁ।
ଗୋଟେ କଣ ଗୋଟେ କାଇଁ ନର୍କରେ ତୋ ମନ ନାହିଁ ରେ ଲକ୍ଷ୍ମୀ।
ଧାନ ନଷ୍ଟ ହେଇଯିବ। କରନ୍ତି କ'ଣ ସେ ସେମିତି ତାକୁ ବାଗେଇକି ପକେଇବେ ନା ଆଉ। ନମସ୍କାର ବନ୍ଧୁଗଣ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି ଆମର ଧାନ ଉଷା ହେଉଛି। ତ ଚାଲନ୍ତୁ, ମୁଁ ଗାଧୋଇ ଫାଧୋଇ ସାରିଛି ଆଉ ଝିଅକୁ ଖାଲି ଖାଇବାକୁ ଦେବି। ଆଉ ଏଇଠି ଆମର ଦାଣ୍ଡରେ ପଡ଼ିଛି ଧାନ ସବୁ। ଛାତ ଉପରକୁ ନେଇ ହେଉନି, ଖରା ଯେତେ ଏତେ ପରିମାଣରେ ହେଉଛି। ଛାତ ବି ମାନେ ଦୁଇଟା ଷ୍ଟେୟାର ଉଠିକି ଯିବା ପାଇଁ ଭାରି କଷ୍ଟ। ତ ସେଥିପାଇଁ ଆମେ ଦାଣ୍ଡରେ ପକାଇ ଦେଉଛୁ, ଧାନ ଶୁଖିଯିବ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ, ଝିଅକୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଭାତର ରନ୍ଧା ହେବ, ଭାତ ମୁଁ ସବୁ ଆଜି କରିବି। ବାସନ ଫାସନ ସବୁ ପଡ଼ିଛି, ମଜାମଜି କରିବି। ଆଉ କିଛି କାମ ବି କରିନି ମୋର, ମାନେ ଖାଲି ଗାଧେଇ ପଡ଼ିଛି, ଆଉ କିଛି କାମ କରିନି। ତ ଚାଲନ୍ତୁ, ଆଉ ମୁଁ କାମ ଫାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଣ୍ଡ ବାନ୍ଧିବୁନି? ହୁଁ। କେତେ ପ୍ରକାର କାମ ହେଉଛି। ମୁଣ୍ଡ ସିଆଡ଼େ ବନ୍ଧା ହେଉଛି, ସିଆଡ଼େ ଖିଆ ହେଉଛି, ସିଆଡ଼େ ମୋବାଇଲ ଦେଖା ହେଉଛି, ସବୁ ଚାଲିଛି ଏସବୁ। ନା ମାମା? ନେ ନେ ନେ, ଆଗରେ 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 ପଡ଼ିଯିବ। କୁନି କୁନି ବେଣୀ କୁଇଁ ଇସୁ କରିଛି କୁନି ବେଣୀ। ଏପଟେ ମୁହଁ ବୁଲେଇଲୁ, ମୁହଁ ବୁଲାବେ ବିଲେଇ ବିଲେଇ, ଟିକେ ମୁହଁ ଦେଖେଇଲୁ। ଥରେ ଛୁଆ ବେଳେ ମମି ତାର ବାନ୍ଧିଥିଲେ ବଢ଼ିଆ ଦେଖାଯାଉଥିଲା ବା, ଏମିତି କରିକି ଯାଇଥିଲା ଠାକୁର ଦାଣ୍ଡକୁ। ନେଇ ଖାଇଦେ। ଚୁଲିଟା ଲଗେଇ ଦେଇ ଯାଇଥିଲି ଚଉରାରେ ପାଣି ଦେବାକୁ, ତ ଏଠି ଆସିଲା ବେଳକୁ ପୁରା ଜଳି ଆସିଲାଣି ଏ ମୁଣ୍ଡ ଯାଏ। ସାଇଜ୍ କରିବାକୁ ପଡ଼ିବ। ତାକୁ ସବୁବେଳେ ପଡ଼ିବ। ତ ମୁଁ ଭାତଟା ବସେଇ ଦେଇଛି। ଆଉ ଆଜି ସମସ୍ତେ କହୁଛନ୍ତି ପଖାଳ ବୋଧେ ଖାଇବେ। ଆଜି ବି ଧାନଟା ମାନେ କାଲି ବମ୍ଫା ହେଇଥିଲା, କାଲି ସମସ୍ତେ ଖାଇଥିଲେ ପଖାଳ। ଆଜି ବି ଧାନ ଉଷୁଆ ହେଉଛି, ତ ସମସ୍ତେ କହୁଛନ୍ତି ପଖାଳ ଖାଇବେ। କାମ ଚାଲିଲା ମାନେ ଖରାରେ କାମ କରିବାକୁ ପଡ଼ୁଛି, ଆଉ ସେଥିପାଇଁ କି ଆଜି ବି ବୋଧେ ପଖାଳ ଖାଇବେ। ତ ଧାନରେ ଆମର ଯେଉଁ ଆଳୁ, ବାଇଗଣ ଏଗୁଡ଼ା ସବୁ ମୁଁ ସିଝେଇ ଦେଇଛି। ତାପରେ ଦେଖିବା କ'ଣ ଆଉ ଗୋଟେ କରିବା। ଆଉ ଭାତଟା ହେଇସାରିଲା ପରେ ଭାତଟାକୁ ପଖାଳି ଦେବି ଆଉ ତାପରେ ଖାଇବୁ। କାଲି ରାତିରେ ବି ସମସ୍ତେ ପଖାଳ ଖାଇଲେ। ମାନେ ଦିନ ଏତେ ଜୋରେ ଗରମ ହେଉଛି, ମାନେ ଛୁଆମାନେ ସବୁ କେହି ବି, କାଲି ରୁଟି ହେଇଥିଲା କିନ୍ତୁ ରୁଟି କେହି ବି ଖାଇଲେନି, ସମସ୍ତେ ଖାଇଲେ ଆମେ ପଖାଳ ଖାଇବୁ। ତ ସମସ୍ତେ ପଖାଳ ଖାଇଲେ। କାଲି ଯେଉଁ ରନ୍ଧା ହେଇଥିଲା ବାସି ପଖାଳ ଜମା ବି ନାହିଁ, ଧୂଆଁ ପ୍ରବଳ ହେଉଛି, ଜମା ବି ନାହିଁ, ସବୁ ଖତମ ହେଇଯାଇଛି। ତ ସେଥିପାଇଁ ଆଜି ପୁରା ମୁଁ ଏଇ ପୁରା ବଡ଼ ହାଣ୍ଡିରେ ବସେଇଛି ଆଜି, ମାନେ 1.5 କିଲି, 1.5 କିଲେ ଆଉ ଅଧା, 1.5 କିଲି, 1.5 କିଲି ଚାଉଳ ଆଜି ପକେଇ, 1.5 କିଲି ଉପରକୁ ପକେଇଛି ଚାଉଳ।
ଆମର ସବୁବେଳେ କିଲେ ରନ୍ଧା ହୁଏ। କିଲେ ରନ୍ଧା ହେଲେ ଆମେ ବଳେ, କିନ୍ତୁ ଖରା ଯେହେତୁ ହେଉଛି, ଗରମ ହେଉଛି, ତ ସମସ୍ତେ ପଖାଳ ଖାଉଛନ୍ତି, ସେଥିପାଇଁ ଭାତ ଆଉ ଟୋଟାଲି ବଳୁନି। ତ ଚାଲନ୍ତୁ ରୋଷେଇ କରିଦେବା। ଏଇଟା ଆମର ଧାନରେ ଦିଆହେଇଥିଲା, ସିଝା ହେଇକି ପଳେଇ ଆସିଛି। କଲରା ଆଉ ଆଳୁ, ବାଇଗଣ ବି ଦେଇଥିଲି, ମମି କ'ଣ ଦେଇନାହାନ୍ତି। ଚାଲନ୍ତୁ। ଖରା ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଓ ଏତେ ଖରା ପ୍ରଭୁ! ଏଟା ଗ୍ଲୁକୋଜ୍ ପିଆ ହବ, ଖରା ଜବର ହେଉଛି।
ପଖାଳ ଖାଇବେ, ପତଳା ଖାଇବ। ଦେଖ, ପଖାଳ ଆଜି ଖାନା, ବିଲକୁଲ ଖାନା। ଝିଅ ଧରିଗଲାଣି।
ଇସୁ, ବଦମାସି ନାହିଁ, ବଦମାସି କର ନା।
ଅଖା ଧରି ଅଦା ଦେବୁ।
ମୁଁ ଅଜାଡ଼ି ଦେବି।
କଣ ଏତେ ପାଣି ଦେଇଛୁ ମୋ ପୁଅକୁ?
ତମେ ପିଇବ, ଇସୁ ପିଇବ, ସମସ୍ତେ ପିଇବ।
ତୁ ଅଜାଡ଼ି ଦେ।
ଆଉ ଏବେ ହେଇଗଲାଣି 6ଟା। ଆଉ ଖାଇ ପିଇ ସାରିକି ଖରାବେଳେ ଆମେ ଟିକେ ଶୋଇପଡ଼ିଥିଲୁ। ଆଉ ମୋ ଦେହ ତ ଭଲ ନାହିଁ, ଜୋରସୋର ଦରଜ ହେଇଯାଇଛି। ମାନେ ତ ଏଇ ଯେଉଁ ଖରାରେ ପାଣି, ଥଣ୍ଡା ପାଣି ଆଉ ପଖାଳ ଖାଇକି ପୁରା ମୋ ଦେହ ପୁରା ଦରଜ ଟୋଟାଲି। ସେଥିପାଇଁ ମୁଁ ପଖାଳ ବେଶୀ ଖାଏନି। ତ ଗରମ ଯେ ଯେଉଁ ପରିମାଣରେ ହେଉଛି, ପଖାଳ ଛଡ଼ା ଆଉ କିଛି ବି ଭଲ ଲାଗୁନି, ସେଥିପାଇଁ ପଖାଳ ଖାଇଦେଉଛି। ତ ଆଜି ଖରାବେଳେ ଖାଇଥିଲୁ ଆମେ ସେ ଯେଉଁ ଧାନରେ ଦିଆ ହେଇଥିଲା ଆଳୁ ଆଉ କଲରା। ଆଉ ଧାନରେ ଦିଆ ହେଇଥିବା ଆଳୁ କଲରା ବହୁତ ହି ଟେଷ୍ଟି ଲାଗିଥାଏ, ବଢ଼ିଆ ଲାଗିଥାଏ। ସମସ୍ତେ ଆମେ ମଜାସେ ଖାଇଲୁ। ତ ଆଉ ତ ଏବେ ମୁଁ 4ଟା ବାଜିଲା ଉଠିଲି। ଉଠିଲା ପରେ ମୁଁ ଏବେ ସବୁ କାମ କରିସାରିଲିଣି, ମାନେ ଯେଉଁ ବାସନ ଫାସନ ସବୁ ଥିଲା ସବୁ କାମ କରିସାରିଲିଣି। ଆଉ କିଛି କିଛି କାମ ଅଛି, ଘରଟା ଓଳେଇନି, ଯାଉଛି ଓଳେଇବି। ଆଉ ତ ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ମୁଁ ହସ୍ପିଟାଲ ଯିବି ଏବେ। ଆମ ଭାଉଜର ପିଲାପିଲି ହେବାର ଥିଲା, ତ ତା ଟାଇମ୍ ହେଇଗଲାଣି, ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ତ ଆମେ ଏବେ ଯିବୁ। ଆଉ ଏ ମାନେ ମୁଁ ବାସନ ଫାସନ ମାଜି ସାରିଲି, ଘର କାମ ସବୁ କରିସାରିଲା ପରେ ଆମେ ଏବେ ବାହାରିବୁ ହସ୍ପିଟାଲ। ଆଉ ତ ଚାଲନ୍ତୁ, ଆଉ ଗୋଟେ କଥା ମୁଁ କହିବି। ଆଉ ଆମର ଏଇଠି 5G ଆସିଗଲାଣି, ଯାହା ହଉ ମୋତେ ବହୁତ ସୁବିଧା ହେଲା 5G ପାଇଁ। ଆଉ ମାନେ ଘର ଭିତରକୁ 5G ଆସୁନି, କିନ୍ତୁ ଏଇ ବାହାରକୁ ଆସିଲା ବେଳକୁ 5G ଆସୁଛି, ମାନେ ଦାଣ୍ଡ ପଟକୁ, ଏପଟକୁ ଆସୁନି, ଦାଣ୍ଡ ପଟକୁ ଗଲାବେଳକୁ 5Gଟା ଆସୁଛି। ଆଉ ଯାହା ହଉ ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ସୁବିଧା ହେଉଛି, ଫାଷ୍ଟ ହେଉଛି। ମାନେ 7-8 ଦିନ କି ସପ୍ତାହେ ଆଗରୁ ହେଲାଣି, ଆସିଲାଣି, କିନ୍ତୁ ମୁଁ ଜାଣିନଥିଲି। ମୁଁ କାଲି ନା ପରଦିନ ଦେଖିଲି ଯେ ମୋର 5Gଟା, ମାନେ 5G ନେଟୱାର୍କଟା ଆସୁଛି ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ହିଁ ଶେଷ କରିବି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରହୁଛି, ନମସ୍କାର।